ଇଏ କିପରି ବିଚିତ୍ର ଆଶା ଗୁରୁଦେବ! ଏ ବରଦାନ ମାଗି ସେ ଅସୁର ସ୍ୱୟଂ ନିଜକୁ ଅମର କରିବା ପାଇଁ ଉପାୟ କରିଦେଲା।
ମୁଁ ଭୁଲ ବଶତଃ ମୋ ପୁତ୍ରର ଡିମ୍ବ ଭାଙ୍ଗିଥିଲି। ମୋର ସେ ଭୁଲର ଦଣ୍ଡ ଅରୁଣ ଆଜି ଯାଏ ଭୋଗୁଛି। ମାତା ପିତା ଯେବେ ନ ଚାହିଁବି ତାଙ୍କ ସନ୍ତାନଙ୍କୁ କଷ୍ଟ ଦେଇଥାନ୍ତି, ତାର ପୀଡ଼ା କେତେ ଅଧିକ ହେଇଥାଏ ତାହା ମୁଁ ବୁଝିପାରୁଛି। ତେବେ ଏ ଅସୁରଙ୍କର ଇଏ କିପରି ଭକ୍ତି ଥିଲା, ଯିଏ ନିଜର ଭଗବାନଙ୍କୁ ହିଁ ଏତେ ବଡ଼ କଷ୍ଟ ଦଉଥିଲା।
ପ୍ରଭୁ ତ ସବୁ ଜାଣିଥିଲେ ଗୁରୁଦେବ, ତଥାପି ଏମିତି ବରଦାନ କାହିଁକି ଦେଲେ ସିଏ?
କାହିଁକି ସେ ଭୋଳାନାଥ ଦେବୀ, ତାଙ୍କ ନିମନ୍ତେ ସମସ୍ତେ ସମାନ। ଦେବ ଦାନବ, ମାନବ ଗନ୍ଧର୍ବ, ଭୂତ ପିଶାଚ, ପଶୁ ପକ୍ଷୀ, କେବେ କାହା ସହ କୌଣସି ଅନ୍ତର କରିନାହାନ୍ତି ସେ। ତାଙ୍କ ପାଇଁ ସମସ୍ତେ ତାଙ୍କର ସନ୍ତାନ। ଆଉ ଯେବେ କୌଣସି ସନ୍ତାନ ଘୋର ତପସ୍ୟା କରି ନିଜ ପିତାଙ୍କୁ କିଛି ମାଗୁଥାଏ, ତେବେ ସେ ତାହାକୁ ଦେବା ପାଇଁ ବିବଶ ହୋଇଯାଆନ୍ତି।
ମୌନ କାହିଁକି ମହାଦେବ? ବରଦାନ ଦିଅନ୍ତୁ।
ତୁମର ଏ ଇଚ୍ଛା ଉଚିତ ନୁହେଁ ଗଜମୁଖାସୁର। ପରନ୍ତୁ ତୁମକୁ ତୁମ ତପସ୍ୟାର ଫଳ ଅବଶ୍ୟ ପ୍ରାପ୍ତ ହେବ। ଯଦି ଏହା ତୁମର ଇଚ୍ଛା, ତେବେ ତାକୁ ମୁଁ ଅବଶ୍ୟ ପୂର୍ଣ୍ଣ କରିବି।
ମହାଦେବଙ୍କର ଜୟ ହେଉ। ଧନ୍ୟବାଦ ମହାଦେବ।
ସ୍ମରଣ ରଖିବ, ଏମିତି ଅସାଧାରଣ ବରଦାନ ମାଗି ତୁମେ ଅଦ୍ଭୁତ ଶକ୍ତି ପ୍ରାପ୍ତ କରିସାରିଛ। ଏହାର ସହାୟତାରେ ତୁମେ କାହାକୁ ବି ଦମନ କରିପାରିବ, କାହା ଉପରେ ଶାସନ ବି କରିପାରିବ। ଏ କ୍ଷମତାର ଅର୍ଥ ଏହା ନୁହେଁ ଯେ ତୁମେ ଏମିତି କରିବ। ପ୍ରକୃତ ଅର୍ଥରେ ସେଇ ଶକ୍ତିଶାଳୀ ହୋଇଥାଏ ଯାହାକୁ ବରଦାନରେ ପ୍ରାପ୍ତ ହୋଇଥିବା ଶକ୍ତିର ନା କେବେ ଆବଶ୍ୟକ ହୋଇଥାଏ ଆଉ ନା କେବେ ଇଚ୍ଛା। ତେଣୁ ମୋର ଉପଦେଶ ଏହା ଗଜମୁଖାସୁର, ଏ ଶକ୍ତିର ଉପଯୋଗ ସେଇ ସ୍ଥିତିରେ କରିବ ଯେବେ ପ୍ରଶ୍ନ ତୁମ ଆତ୍ମରକ୍ଷାର ଥିବ ଆଉ ସଙ୍କଟ ତୁମ ପ୍ରାଣ ପ୍ରତି ଥିବ।
ମୁଁ ସ୍ମରଣ ରଖିବି ମହାଦେବ। କେବଳ ଥରୁଟେ ମୋ ଭାଇର ତପସ୍ୟା ପୂର୍ଣ୍ଣ ହେଇଯାଉ, ତତ୍ପଶ୍ଚାତ ଇନ୍ଦ୍ରଠୁ ତାର ସ୍ୱର୍ଗ ଛଡ଼େଇ ଆଣିବୁ ଆମେ।
ଓମ୍ ନମଃ ଶିବାୟ।
ଗଜମୁଖାସୁର ଆଉ ଗଜାସୁର
ଓମ୍ ନମଃ ଶିବାୟ
ଶାସନ କରିବେ ସ୍ୱର୍ଗ ଉପରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମହାଦେବ ଗଜମୁଖାସୁରକୁ ବରଦାନ ଦେବା ପରେ ଯେବେ କୈଳାସକୁ ଫେରିଲେ, ତେବେ ତାଙ୍କୁ ଜ୍ଞାତ ହେଲା ମା ପାର୍ବତୀ ତପସ୍ୟା କରିବା ପାଇଁ କୈଳାସଠୁ ଦୂରକୁ ଚାଲି ଯାଇଛନ୍ତି, ଯେମିତିକି ତାଙ୍କ ତପସ୍ୟାରେ କୌଣସି ବାଧା ନ ଆସୁ।
ଏହା ଶୁଣି ତାଙ୍କ ମନରେ ଉତ୍ସାହ ମଳିନ ପଡ଼ିଗଲା। ସେ ଜାଣିଥିଲେ ଯେ ପୁତ୍ର କାମନା ପାଇଁ କରାଯାଉଥିବା ବ୍ରତ କରିବାରେ ସମୟ ଲାଗିବ, ଆଉ ଦେବୀ ପାର୍ବତୀଙ୍କର ବିନା ମହାଦେବଙ୍କୁ କୈଳାସ ଅସମ୍ପୂର୍ଣ୍ଣ ପ୍ରତୀତ ହେଲା।
ମୁଁ ଭ୍ରାତା ବିଷ୍ଣୁଙ୍କର ଅଂଶ ଅବତାର କୃଷ୍ଣଙ୍କ ପରି ଏକ ବାଳକ ଚାହୁଁଛି, ଯାହାକୁ ମୁଁ କୋଳରେ ଖେଳେଇ ପାରିବି।
ତେବେ ତ ତୁମକୁ ପୁଣ୍ୟ ବ୍ରତ କରିବାକୁ ହେବ ଦେବୀ। ଯିବା ପୂର୍ବରୁ ମୁଁ ତୁମକୁ ଦେଖା କରି ଯାଇଥିଲି ପାର୍ବତୀ। ତୁମେ ବି ଯିବା ପୂର୍ବରୁ ଥରୁଟିଏ ଦେଖା କରି ଯାଇଥାନ୍ତ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ପ୍ରଭୁ, ଆପଣ କାହିଁକି କଷ୍ଟ କରୁଛନ୍ତି?
ଏକ ନୂଆ ଜୀବନକୁ ଜନ୍ମ ଦେବା ପ୍ରୟାସରେ କରିଥିବା ପରିଶ୍ରମର ପ୍ରମାଣ ଦେଇଥିବା ଏ ହାତକୁ ଧୋଇକି ଏ ଜଳରେ ପ୍ରେମର ଗଙ୍ଗାକୁ ବୁହାଇବା କ'ଣ ଯେ କଷ୍ଟ ଦେବି। ହେ ପ୍ରିୟେ, ତୁମ ସହ ବିରହ କାରଣରୁ ଏ ପ୍ରକୃତି ଉଦାସ, ଆଉ ସେହିପରି ଭାବରେ ମନ ଅତ୍ୟନ୍ତ ବିଚଳିତ ହେଉଛି।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ପ୍ରଭୁ, ଭୋଜନ ପ୍ରଭୁ।
ଭୋକ ନାହିଁ ନନ୍ଦୀ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ପ୍ରିୟେ, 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 ପ୍ରିୟେ।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଭଗିନୀ ପାର୍ବତୀ,
ପ୍ରଣାମ ଭ୍ରାତା।
ନିଜର ବ୍ରତକୁ ତୁମେ ଯେପରି ପୂର୍ଣ୍ଣ ନିଷ୍ଠା ଓ ଭକ୍ତିରେ ପୂର୍ଣ୍ଣ କରିଛ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ। ଭଗିନୀ, କୁହ, ତୁମକୁ କେଉଁ ବରଦାନ ଆବଶ୍ୟକ?
ମୋ ମନର ଇଚ୍ଛା ତ ଆପଣ ଭଲ ଭାବରେ ଜାଣିଛନ୍ତି ଭ୍ରାତା। ମୁଁ ଯେବେଠାରୁ ଆପଣଙ୍କର କୃଷ୍ଣ ଅବତାରର ବାଲ୍ୟ ରୂପକୁ ଦର୍ଶନ କରିଛି, ସେବେଠାରୁ ପ୍ରତ୍ୟେକ କ୍ଷଣ ମୁଁ ସେମିତି ଦୁଃଖ ହରିପାରୁଥିବା, ସୁଖର ବର୍ଷା କରିପାରୁଥିବା ଏକ ଚଞ୍ଚଳ ପୁତ୍ରର କାମନା କରିଚାଲିଛି। ମୁଁ ବି ଏପରି ଏକ ପୁତ୍ର ଚାହୁଁଛି ଭ୍ରାତା, ଯାହାର ବାଲ୍ୟ ଲୀଳା ମନ ମୋହି ପାରୁଥିବ, ଯାହାର ଜ୍ଞାନ ସାଗର ପରି ହେଇଥିବ ଆଉ ମନ ମୋହି ପାରୁଥିବା ଚେହେରା, ଯାହାର ଦର୍ଶନ ମାତ୍ରକେ ସବୁ ଇଚ୍ଛା, ସବୁ ମନୋକାମନା ପୂର୍ଣ୍ଣ ହେଇପାରୁଥିବ। ଏମିତି ବନ୍ଦନୀୟ ପୁତ୍ର ମୋତେ ପ୍ରାପ୍ତି ହେଉ, ଯିଏ ଆପଣଙ୍କ କୃଷ୍ଣ ରୂପର ଏକ ଅଂଶ ହେଇଥିବ। ଏଇ ବରଦାନ ଚାହୁଁଛି ମୁଁ ଭ୍ରାତା।
ଏହି ଇଚ୍ଛା କେବଳ ତୁମ ପାଇଁ ନୁହେଁ, ମୋ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହେବ। ଅତ୍ୟନ୍ତ ଶୀଘ୍ର ତୁମକୁ ମନବାଞ୍ଛିତ ସନ୍ତାନ ପ୍ରାପ୍ତ ହେବ।
ମୋ ବ୍ରତ ପୂର୍ଣ୍ଣ ହେଲା ମହାଦେବ। ଏବେ ଆମକୁ ଏମିତି ପୁତ୍ର ପ୍ରାପ୍ତି ହେବ, ଯିଏ ଆମ ଜୀବନରେ ଅତ୍ୟନ୍ତ ପ୍ରସନ୍ନତା ଭରିଦେବ। ମୋତେ ଆଭାସ ହେଉଛି ପ୍ରଭୁ, ମୋ ବିନା ଆପଣ ଏତେ ସମୟ ଧରି ବିରହର କ୍ଷଣକୁ କେମିତି ବିତେଇଥିବେ। ପରନ୍ତୁ ଏବେ ମୁଁ ଆପଣଙ୍କ ପାଖକୁ ଆସୁଛି ପ୍ରଭୁ, ଅତି ଶୀଘ୍ର ଆପଣଙ୍କ ଦର୍ଶନ କରିବି ମୁଁ।
ପାର୍ବତୀ ଫେରି ଆସୁଛନ୍ତି। ନନ୍ଦୀ, ଶୁଣିଲ ତୁମେ? ଆଜି ଅନେକ ବର୍ଷ ପରେ ମୁଁ ଏତେ ପ୍ରସନ୍ନ ହୋଇଛି। ଦେବୀ ପାର୍ବତୀ କୈଳାସକୁ ଫେରୁଛନ୍ତି। ଖାଲି ଏତିକି ନୁହେଁ, ଆଉ ଏକ ଶୁଭ ସମାଚାର ଅଛି। ଦେବୀ ପାର୍ବତୀଙ୍କ ବ୍ରତ ସଫଳ ହୋଇଛି। ଏବେ ଶୀଘ୍ର ସଖା ବିଷ୍ଣୁଙ୍କ କାହ୍ନୁ ଅବତାର ପରି ଏକ ଅତ୍ୟନ୍ତ କୌତୂହଳ ଏବଂ ଅତ୍ୟନ୍ତ ମନୋହର ଶିଶୁ କୈଳାସ ପର୍ବତରେ ଖେଳିବ।
ପ୍ରଭୁ, ଆପଣଙ୍କୁ ଅନେକ ଅନେକ ବଧେଇ। ମତେ, ଏସବୁ ଶିବଗଣଙ୍କୁ, ସାରା କୈଳାସକୁ, ସାରା ବିଶ୍ୱକୁ ଅନେକ ଅନେକ ବଧେଇ। ମୋର ସ୍ମରଣ ଅଛି ପ୍ରଭୁ, ଯେବେ ମୁଁ ଶ୍ରୀକୃଷ୍ଣଙ୍କ ବାଲ୍ୟ ରୂପର ଦର୍ଶନ କରିଥିଲି, ସେ କେତେ ମନମୋହକ ଲାଗୁଥିଲେ। ମୋର ତ ମନ କରୁଥିଲା ତାଙ୍କୁ ନିଜ ପିଠିରେ ବସେଇ ସାରା ଦିନ ଏଠାରୁ ସେଠାକୁ ବୁଲେଇବି। ଆଉ ଏବେ ମୁଁ ଏକଦମ ଏମିତି ହିଁ କରିବି ପ୍ରଭୁ। ମୁଁ କୁନି ବାଳକଙ୍କ ସାଥିରେ ଅନେକ ଖେଳିବି, ତାଙ୍କ ପାଇଁ ଗୀତ ବି ଗାଇବି, ଏକଦମ ଏମିତି ଆନନ୍ଦମଗ୍ନ ହୋଇ ତାଙ୍କ ସହ ନୃତ୍ୟ ବି କରିବି।
ବାସ୍ ବାସ୍, ଏବେ ମୁଁ ଚାହୁଁଛି ଦେବୀ ପାର୍ବତୀଙ୍କ ଆଗମନର ପ୍ରସ୍ତୁତି କରିବା। ସେ ଏତେ ସମୟ ପରେ ତପସ୍ୟା କରି ଫେରୁଛନ୍ତି। ମନେ ରଖିବ, ଆସିବା କ୍ଷଣି ତାଙ୍କ କ୍ଳାନ୍ତ ସମାପ୍ତ ହେବା ଆବଶ୍ୟକ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ପ୍ରଭୁ, ମାତାଙ୍କ ସ୍ନାନ, ଭୋଜନ, ବିଶ୍ରାମ, ପ୍ରତ୍ୟେକ ଆବଶ୍ୟକତାର ପ୍ରବନ୍ଧ ମୁଁ ପୂର୍ବରୁ କରି ରଖିବି। ତୁମେ ସମସ୍ତେ ଚାଲ ମୋ ସାଥିରେ।
ଶୀଘ୍ର ଆସ ପାର୍ବତୀ, ଅପେକ୍ଷାର ଗୋଟିଏ ଗୋଟିଏ କ୍ଷଣ ଆହୁରି କଷ୍ଟ ଦେଉଛି ମୋତେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୋତେ ଗଜାସୁରର ତପସ୍ୟାକୁ ପୂର୍ଣ୍ଣ କରିବାକୁ ଯିବାକୁ ପଡ଼ିବ।
ଶିବାୟ, ଓମ୍ ନମଃ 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 ଶିବାୟ।
କ'ଣ କାରଣ ଏ ସଂସାରରେ ଏମିତି ବିନାଶର?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ଗଜାସୁରର ତପସ୍ୟା ଆହୁରି ତୀବ୍ର ହେବାରେ ଲାଗିଛି। ସୃଷ୍ଟିରେ ସଙ୍କଟ ପରିସ୍ଥିତି ଉତ୍ପନ୍ନ ହେଉଛି।
ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍
ହେ ନାରାୟଣ, ଇଏ କିପରି ଅନର୍ଥ?
ମହାଦେବଙ୍କର ଏ କୋଉ ଭକ୍ତ ଯାହାର ତପ ପ୍ରଭାବରୁ ସଂସାରରେ ତ୍ରାହି ତ୍ରାହି ଗୁଞ୍ଜରିତ ହେଉଛି?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପ୍ରଭୁ, ଇଏ ତ ଅତ୍ୟନ୍ତ ପ୍ରସନ୍ନତାର ଅବସର, ପରନ୍ତୁ ଆପଣଙ୍କ ମୁଖରେ ଚିନ୍ତାର ଛାଇ କାହିଁକି ପ୍ରଭୁ?
ଗଜାସୁରର ତପସ୍ୟା ପୂର୍ଣ୍ଣ ହୋଇଛି ନନ୍ଦୀ। ମୋତେ ତାକୁ ଦର୍ଶନ ଦେବା ହେତୁ ଯିବାକୁ ପଡ଼ିବ।
ଶିବାୟ। ଓମ୍ ନମଃ।
ହେଲେ ପ୍ରଭୁ, ଏବେ ତ ମାତା ଆସିବେ, ଆପଣ ତାଙ୍କୁ ନ ଭେଟି କେମିତି ଯାଇପାରିବେ?
ଶିବାୟ।
ତାଙ୍କୁ ଭେଟିବାର ଆତୁର ତ ମୋ ମନରେ ବି ଅଛି ନନ୍ଦୀ।
ଶିବାୟ।
ଯଦି ଶୀଘ୍ର ହିଁ ଗଜାସୁରର ତପକୁ ବିରାମ ନ ଦିଆଯାଏ,
ଶିବାୟ,
ତେବେ ସଂସାରର ଅହିତ ବି ହେଇପାରେ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍।
ଏଯାଏ ତ ମାତାଙ୍କୁ ଆସିଯିବା କଥା, ଏତେ ବିଳମ୍ବ କାହିଁକି ହେଉଛି ତାଙ୍କର?
ମହାଦେବଙ୍କର ଏହି ପୁଷ୍ପ ଅତ୍ୟନ୍ତ ପସନ୍ଦ, ତାଙ୍କ ପାଇଁ ନେଇଯିବି। ୟାକୁ ଦେଖିଲେ ସେ ପ୍ରସନ୍ନ ହେଇଯିବେ।
ଓମ୍ ନମଃ ଶିବାୟ।
ରକ୍ତିମ ବାଦଲ, ଏହାର ଅର୍ଥ ମୋତେ ଶୀଘ୍ର ଯିବାକୁ ହେବ, ଅନ୍ୟଥା ସମଗ୍ର ସୃଷ୍ଟି ବିପଦରେ ପଡ଼ିପାରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ।
ଗଜାସୁରର ତପସ୍ୟା ସଂସାରକୁ ବିନାଶ ଆଡ଼କୁ ନେଇଯାଉଛି। ମହାଦେବଙ୍କୁ ଏ ସଙ୍କଟର ନିବାରଣ ଶୀଘ୍ର କରିବାକୁ ହେବ।
ଶିବାୟ। ଓମ୍ ନମଃ ଶିବାୟ।
ଗଜାସୁରର ତପ ନିରନ୍ତର ଆହୁରି ତୀବ୍ର ହେବାରେ ଲାଗିଛି।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ପରି ସେ ବି ମୋର ସନ୍ତାନ। ମୁଁ ତାକୁ ଏଇ ଭୀଷଣ ତାପରୁ ଆଉ ଜଳିବାକୁ ଦେଇପାରିବିନି, ଅର୍ଥାତ୍ ମୋତେ ଯିବାକୁ ହେବ।
ଏତେ ଦିନର ବିରହ ପରେ ହବାକୁ ଥିବା ମିଳନର ପ୍ରସନ୍ନତାରେ ଭରିଥିବା ଏଇ ଫୁଲ, କେବେ ସମାପ୍ତ ହେଉନଥିବା ପ୍ରେମର ଏଇ ପଥରେ ଜଳୁଥିବା ଦୀପ, ଆଉ ଏମିତିକି ମୋ ପ୍ରିୟ ଭୋଜନର ସୁଗନ୍ଧ, ଏସବୁ ତ ମୋତେ କହୁଛି ଯେ ମହାଦେବ ମୋ ସ୍ୱାଗତର କେତେ ବିଶେଷ ପ୍ରସ୍ତୁତି କରିଛନ୍ତି। ପରନ୍ତୁ ସେ ସ୍ୱୟଂ କାହାନ୍ତି?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିବ ପାର୍ବତୀ ଉଭୟଙ୍କୁ ଭେଟି ପାରୁନଥିଲେ, କାହିଁକିନା ତାଙ୍କୁ ଜ୍ଞାତ ନଥିଲା ଯେ ବିରହ ବହୁତ ଦୀର୍ଘ ହେବାର ଅଛି।